ଓଡ଼ିଶାର ଚାଷୀ, ସବୁ ଜିଲ୍ଲାର ଚାଷୀ ସମସ୍ତେ ହତାଶ। ତମେ ଚାଷୀଙ୍କ କଥା ବୁଝ। ଧାନ କେମିତି ବିକ୍ରି ହବ ମଣ୍ଡିରେ ବ୍ୟବସ୍ଥା କର। ଧାନ ଗୁଡ଼ାକ ଥୁଆ ହେଇଛି, ରେଟ୍ 2930 ଟଙ୍କା କର। ଏଇ ଦାବି ମିନିମମ୍ ଦାବି। ତେବେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଦେଉଛ କଳାକାର ଆଣି ଡ୍ୟାନ୍ସ କରି, ନାଚ କରି। ଏ ଗରିବ ଚାଷୀ କଥା ବୁଝ। ତାରି ପାଇଁ ଆଜି ବନ୍ଦ କରାଯାଇଛି। ଯାହା ବାଚସ୍ପତି ମହୋଦୟ ଆଡଜର୍ନ କରିଛନ୍ତି 11:30 ପର୍ଯ୍ୟନ୍ତ।
ଆଜି ଓଡ଼ିଶାରେ ଯେଉଁ ଟୋକନ ବ୍ୟବସ୍ଥା କରି ଚାଷୀ ଆତ୍ମହତ୍ୟାକୁ ସରକାର ନିଜେ ପ୍ରୋତ୍ସାହନ କରୁଛନ୍ତି। ଆଜି ଟୋକନ ବ୍ୟବସ୍ଥା କରି ଟୋକନ ଦେଉଛନ୍ତି, ଧାନ ଯେଭଳି ଭାବରେ ବିକ୍ରି ହୋଇପାରୁନି, ଚାଷୀ ଆଜି ମାନେ ତାର ଖରାପ ଅବସ୍ଥା ପଡ଼ିକିରି ବାଧ୍ୟ ହୋଇ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଉଛି କିମ୍ବା ତାର ମୃତ୍ୟୁ ହେଉଛି। ତେଣୁ ନିଶ୍ଚିତ ଭାବରେ ଆମେ ଆଜି ଯେଉଁ ଇଏକୁ ପ୍ରଶ୍ନକାଳକୁ ବନ୍ଦ କରି ଚାଷୀମାନଙ୍କ ବିଷୟରେ ନିଶ୍ଚିତ ଆଲୋଚନା ହେବା କଥା ଏବଂ ଯେଉଁ ଟୋକନ ବ୍ୟବସ୍ଥା ଆମେ ବାରମ୍ବାର ଦାବି କରି ରହିଛୁ, ଟୋକନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯାଉ ଏବଂ ଯେଉଁ ଡିଏଲ୍ପିସି ଜିଲ୍ଲା ସ୍ତରରେ ଯେଉଁ ଥିଲା ଆଗ କ୍ଷମତା, ଡିଷ୍ଟ୍ରିକ୍ଟ ଲେଭେଲ ପ୍ରୋକ୍ୟୁରମେଣ୍ଟ କମିଟିକୁ ସେ କ୍ଷମତା ଦିଆଯାଉ, ଯେଉଁଥିରେ କି ଚାଷୀମାନେ ତାଙ୍କ ଧାନକୁ ଠିକ୍ ସମୟରେ ବିକ୍ରି କରିପାରିବେ।